ମୁଁ ଚିନ୍ମୟ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସବୁ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଲା ମଣ୍ଡେ, ତ ସଣ୍ଡେ ଭିଡ଼ିଓ କିଛି ବନେଇ ପାରିଲି ନାହିଁ। ଟାଇମ୍ ହେଇଗଲାନି ଆସିକି 11ଟା। ତ ଏବେ ଆମେ ଗୋଟେ ବାହାରିଛୁ ଗୋଟେ ଜାଗା, ଯେଉଁଟା ଟାଇଟେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ କେଉଁ ଜାଗା ଯାଉ, ୱାଟରଫଲ୍ ଆମର। ତ ସେ ଜାଗାଟା ହେଲା କେଉଁଝରରୁ ଆମର 17 କିଲୋମିଟର ହେବ। ଆଉ ଆମେ ନଣପୁର ଦେଇକି ଯିବୁ। ନଣପୁର ଦେଇକି ଗଲା ପରେ ଆମ ନଣପୁର ଛକରୁ ରାଇଟ୍ ଟର୍ନ ନେଲା ପରେ ଆଗକୁ ସେ ୱାଟରଫଲ୍ଟା ସିକ୍ରେଟ୍ ୱାଟରଫଲ୍। ଏବେ ବର୍ଷା ଦିନ ନା, ମସ୍ତ ଭାବରେ ହେଇଛି। ତ ଆମେ ଯିବୁ ସେ ଜାଗାକୁ ଯାଇକି ଆପଣ। ତ ଏବେ ଆମେ ଯାଉଛୁ। ଏଇଟା ହେଲା ନଣପୁର ରାସ୍ତା, ବ୍ରିଜ ଉପରେ ଅଛି। ଏପଟେ ଗଲେ ଆମର ଘଡ଼ଘଡ଼ି ମନ୍ଦିର। ଆସିଛୁ ଆମେ ତେଲ ପକାଇବା ପାଇଁ ଟାଙ୍କିରେ। ଖୋଲ ତାର ଇଏ କେତେ ଟଙ୍କା ତେଲ ପକେଇବା? ଦେଖିବା, 1500 ଟଙ୍କା ପକେଇବା। ତ ଏବେ ଆମ ଗାଡ଼ିରେ 1500 ଟଙ୍କା ତେଲ ପଡ଼ିବ। ଏବେ ଆମେ ନଣପୁର ଡୁବୁରି ରାସ୍ତା କରିଦେଇଛୁ। ଡୁବୁରି ରାସ୍ତାରେ ଗଲା ବେଳକୁ ହେଲା ଡୁବୁରି ରାସ୍ତା। ଆଉ ଡୁବୁରି ରାସ୍ତାରୁ ଯିବା ଆମେ, ସେଠୁ ହେବ 10 କିଲୋମିଟର। ତ ଦେଖାଉଛୁ ଆପଣମାନଙ୍କୁ ଆଉ। ତ ଦେଖନ୍ତୁ କେମିତି ଭ୍ୟୁ ହେଇଛି। ଓ ମାଇ ଗଡ୍! ତ ଏବେ ଆମେ ଉଚ୍ଚାବେଡ଼ା ଛକ ପାର ହେଇଗଲୁ। ଉଚ୍ଚାବେଡ଼ା ଛକରୁ 500 ମିଟର ଗଲା ପରେ ଆପଣମାନେ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନେଲା ପରେ ସେ ରାସ୍ତା, ଏଇ ଦେଖନ୍ତୁ, ସେ ରାସ୍ତା ସେ ଲେଖା ହେଇଛି ଉଚ୍ଚାବେଡ଼ା ବଲାଣୀପଶି ରାସ୍ତା। ତ ଆମେ ସେ ବଲାଣୀପଶି ରାସ୍ତାରେ ଯାଉଛୁ ଏବେ। ଗଲା ପରେ ଦେଖାଉଛି ଆପଣମାନଙ୍କୁ। ରାସ୍ତା ଜାଣିପାରୁନୁ କୁଆଡ଼େ ରାସ୍ତାଟା।
भाई, मारो मुझे, मारो, मारो मुझे, मारो, मारो।
ଲୋକେସନ ପାଖରେ ପହଞ୍ଚିଗଲୁ। ତ ପାଣି ଆସୁନି ଠିକ ସେ ଜଣା ପଡୁନି, ଦେଖିବା। ତ ଏବେ ଆମେ ସେ ୱାଟରଫଲ୍ ପହଞ୍ଚି ଯାଇଛୁ, କିନ୍ତୁ ସେ ୱାଟରଫଲ୍ରେ, ଏଇଟା ହେଲା ସେ ୱାଟରଫଲ୍। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ପାଣି ଅଛି ନା ଡାଉଟ୍ ଲାଗୁଛି, କାରଣ ବର୍ଷା ନାହିଁ।
देखा आपने लापरवाही का नतीजा है।
ଦେଖିବା, ତଥାପି ଆପଣମାନଙ୍କୁ ଦେଖାଉଛି ପାଖକୁ ଗଲା ପରେ କ'ଣ କେମିତି ଅଛି। ଯାଉଛ, ଦେଖନ୍ତୁ, ଭିଉ ଦେଖନ୍ତୁ କେମିତି। ଜାଗାଟା ଭଲ ଅଛି, କିନ୍ତୁ ପାଣି ଆସୁଛି ନା ଠିକ୍ ନାହିଁ ଜାଣିପାରୁନୁ ଆମେ। ପାଖକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଏବେ ଯାଉଛୁ। ତ ଏବେ ଆମେ ସେ ୱାଟରଫଲ୍ ପାଖାପାଖି ପହଞ୍ଚି ଗଲୁନି। ଯାଉଛି ଚାଲି ଚାଲି। ଦେଖନ୍ତୁ, ଏ ପିଲା ଆମକୁ ଆଣିକି ଆସିଛି ୱାଟରଫଲ୍ ଦେଖିବା ପାଇଁ, ଗଡ଼ଗଡ଼ି ୱାଟରଫଲ୍। କିନ୍ତୁ ଓ ମାଇ ଗଡ୍, ଭିଉ ଦେଖନ୍ତୁ, ମସ୍ତ ଭିଉ। ତ ଏବେ ଆମେ ଯାଉଛୁ। ଦେଖନ୍ତୁ ଭିଉ କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ଷା ପାଣି ତ ପଡ଼ୁନି। ଜଣେ ମଉସାଙ୍କ ସହିତ କଥାବାର୍ତ୍ତା ହେଲୁ ବେଳକୁ ସେ କହିଲେ ଉପରକୁ ଯିବାର ରାସ୍ତା ଅଛି ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ଯିବା, ଦେଖିବା କ'ଣ କେମିତି ଅଛି ପାହାଡ଼ ଉପରୁ, ଆପଣଙ୍କୁ ବି ଦେଖାଉଛି। ଆଉ ଏଇଟା ଦେଖନ୍ତୁ ୱାଟରଫଲ୍ଟା ସେଇଟା। ତ ପାଣି ବର୍ଷା ନାହିଁ ଯୋଗୁରୁ ପାଣି କମ୍ କମ୍ ଆସୁଛି, ତ ସେଇଥିପାଇଁ ଏବେ ଯାଉଛୁ। ସେ ପାହାଡ଼ ପହଞ୍ଚିଗଲୁ, ପାହାଡ଼ ତଳକୁ ଏବେ ୱାଟରଫଲ୍ ପାଖକୁ।
ବହୁତ ଥକା ଲାଗିଲାନି। ଏଇଟା ସେ ୱାଟରଫଲ୍ଟା। ତ ପାଣି ଏବେ ଆସୁନି, କାରଣ ବର୍ଷା ନାହିଁ, ସେଇଥିପାଇଁ ପାଣି ଆସୁନି। ଯାଉଛୁ ରାସ୍ତା ଆଉ ଦେଖନ୍ତୁ, ହେଲା ସେ ରାସ୍ତା। ଉପରକୁ ଚଢ଼ିତେ ପଡ଼ିବ ଧୀରେ ଧୀରେ ହେଇକି। ଯାଉଛି ଉପରକୁ। ଭାଇ ରୁହ, ମୋତେ ଜଗୁନାହାନ୍ତି, ପଳେଇଲେନି ସେମାନେ। ଚାଲି ଚାଲି ଯାଉଛି ଧୀରେ ଧୀରେ। ଆପଣ ଯେତେବେଳେ ଆସୁଛନ୍ତି, ଆରାମ ସତର୍କତା ସହିତ ଆସିବେ, ଆଉ ଆସିଲେ ମିଶିକି ଆସିବେ, କାରଣ ଘଞ୍ଚ ଜଙ୍ଗଲ ଅଛି ନା, ତ ସେଥିପାଇଁ କେୟାରଫୁଲି ଆସିବେ। ରାସ୍ତା ବି ଟିକେ ପଥର ରାସ୍ତା ଅଛି, କେୟାରଫୁଲି ଯିବା ଆସିବା କରିବେ। ଏଇ ଦେଖନ୍ତୁ ସେ ରାସ୍ତା, ମୁଁ ଯାଉଛି କେମିତି ରାସ୍ତା ଦେଖନ୍ତୁ, ଭିତରେ ଭିତରେ ପୁରା ଜଙ୍ଗଲ ଭିତରେ ରାସ୍ତା।
ଆରେ ଜିଓ ଗୁରୁ।
ତ ଏଇଟା ହେଲା ସେ ଲୋକେସନଟା, ଆମେ ଯେଉଁ ଲୋକେସନଟା କହୁଥିଲୁ। ତ ଏଇଟା ହେଲା ୱାଟରଫଲ୍। ସେଇ ଦେଖନ୍ତୁ ୱାଟରଫଲ୍ଟା। ଏବେ ପାଣି ଆସୁନି, ନହେଲେ ମସ୍ତ ଦେଖାଯାଇଥାନ୍ତା। ଯାଉଛୁ ପୁରା ପାଖକୁ। ମୁଁ ଭାଇ ଥକିଗଲିଣି ଚାଲି ଚାଲି। ଏଇଟା ହେଲା ସେଇ ୱାଟରଫଲ୍।
ତ ଆଉ ଟିକେ ପାଖକୁ ଯାଉଛି। ବହୁତ ଇଏ ରାସ୍ତା ଦେଖନ୍ତୁ। ଏଇଟା ହେଲା ୱାଟରଫଲ୍। ଦେଖନ୍ତୁ, ପାଣି ଆସୁନି, ନହେଲେ ଭଲ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଆସିଲେ ନିହାତି ସେ ବର୍ଷା।
ଆଗକୁ ପଳେଇଲେନି, ମୁଁ ପଛରେ ପଛରେ ତାଙ୍କ ପଛରେ। ଭାଇ, ସ୍ଲିପ୍ କରୁଛି ପାଦ, ଦେଖିକି ପାଦ ପକେଇକି ଯାଅ। ଓହୋ।
ଏଇଠି ପୁଣି ଏବେ ପୁଣି ରେଷ୍ଟ ଟାଇମ୍ ଏଇଠି। ସେ ରାସ୍ତାଟା ଆମେ ଦେଖିନୁ ନା, ପାଖ ଏଇଠୁ ନା କ'ଣ ଅଛି ଦେଖିବା, ଆମେ ଦେଖିନା ଏଇଠି। ତମ ଯୋଉ ରାସ୍ତାଟା କହୁଛ ଠିକ୍ ଅଛି ଯାଏ, ପାଖ ଯାଏ, ଆମ ରାସ୍ତାଟା ଆମେ ଦେଖିନୁ ନା। ଗଲା ପୁଣି ଥରେ ବାହାରିଲୁ ଆମେ ଉପରକୁ। ଭାଇ, ପଥର। ଏ ହେଲା ରାସ୍ତା, ବାଗେଇକି ବାଜ। କିଛି ବାଟ ଉପରକୁ ଆଇଲା, ଦେଖନ୍ତୁ ଲୋକେସନ୍ କେମିତି ଦେଖାଯାଉଛି। ଆଉ ଅଳ୍ପ ବାଟ ଯାଉଛି ଉପରକୁ। ଚାଲ ଭାଇ, ରହିଗଲା ଇଏ ଉପରକୁ ଚଢ଼ିବାଟା। ଚାଲ, କ'ଣ ହେଲା? ଚାଲ ଚାଲ, ମୁଁ ତାକୁ ପେଲୁଛି ଉପରକୁ, ଚାଲେ।
ତ ଏବେ ଆମେ ଫାଇନାଲି ଅଧା ବାଟ କ୍ରସ୍ କରିଗଲୁ। ଭାଇ, ମୁଁ ପୁରା ଥକିଗଲି। ତ ପୁଣି ଥରେ ଆମେ ଅଧା ରାସ୍ତା ପହଞ୍ଚିଲା ପରେ ବସିଛୁ, ବହୁତ ଦୂର ଥକିଗଲୁ।
ସେ ବାହୁବଲି ଭଳିଆ।
ଖୁସି ବି ଯେତିକି ଲାଗୁଛି, ତାପରେ ଥକାଟା ନା, ଉପରକୁ ଚଢିନୁ ସେଥିପାଇଁ ଟିକେ ଇଏ ଲାଗୁଛି।
ପାଖକୁ ପାଖକୁ ସେତିକି ଏକ୍ସାଇଟେଡ୍ ଲାଗୁଛି।
ତ ଏ ଦେଖନ୍ତୁ ଭିଉଟା। କଣ କହୁଛ କୁଶ ଭାଇ, କୁହ।
ଯେତିକି ପାଖକୁ ପାଖକୁ ଆସୁଛି ଜାଗା ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ବହୁତ ଲାଗୁଛି, ଭଲ ଏକ୍ସାଇଟେଡ୍ ବି ଲାଗୁଛି।
ଆଉ ତମର କଣ କୁହ କିଛି? ଇଏ ତ ପୁରା ଥକି ଯାଇଛି। ତ ଯିବା ଆଉ ଅଳ୍ପ ବାଟ ଉପରକୁ।
क्या बोला तूने?
ତ ଦେଖନ୍ତୁ, ଫାଇନାଲି ମୁଁ ଉପରକୁ ଚଢ଼ି ଆସିଲି। ସେ ଦୁଇ ଜଣ ଏଠି ମଝିରେ ରହିଗଲେ। ଏଇ ଦେଖନ୍ତୁ ତାର ଭିଉ, ଏଇଟା ମସ୍ତ ଭିଉ। ଦେଖନ୍ତୁ, ଉପରକୁ ଆସିଲା ପରେ ଏମିତି ସବୁ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ଏ ହେଲା ଲୋକେସନ୍, କେମିତି ଦେଖାଯାଉଛି ଦେଖନ୍ତୁ। ସେ ୱାଟରଫଲ୍ ଉପରକୁ ଆସିଲା, ୱାଟରଫଲ୍ ଯେଉଁ ପାଖରେ ପାଣି ପଡ଼େ। ତ ଏଟା ସେ ତଳ ମଝି ଭାଗଟା। ତ ଆମେ ଆମ ଉପରକୁ ଯିବା, ଉପରକୁ ଗଲେ ପୁରା କ୍ଲିୟର ଦେଖାଯିବ। ତ ଏବେ ଆମେ ସେଇ ୱାଟର ଯୋଉଠି ପଡ଼େ ସେ ଉପରକୁ ପଳେଇ ଆସିଛୁ। ଏଇଟା ହେଲା ସେଇ ପାଣି ଜାଗାଟା, ଦେଖନ୍ତୁ ଭିଉ। କୁଆଡ଼େ ଯିବା? ତ ସିଏ ଏଇଠି ଆଉ ବସିକି ରହିବ, ଯିବନି କିଛି ଉପରକୁ। ଆମେ କୁଶ ଭାଇ ସହିତ ଉପରକୁ ଯାଉଛୁ। କୁଶ ଭାଇ, ଧର ଏଇ ବାଡ଼ିଟା ଧର। ବାଡ଼ି ଧରିକି ଚାଲିପାରିବନି ଆହୁରି। ତ ଚାଲ, ଆମେ ଦୁଇ ଜଣ ହିଁ ଉପରକୁ ଯିବା। ଗାମୁଛା ଧରିଥାଉ। ସେ ଆକ୍ଚୁଆଲିରେ ପାହାଡ଼ ଚଢ଼ିବାର ଇଚ୍ଛା ନଥିଲା ତାକୁ, ଜବରଦସ୍ତ ବହୁତ ଦିନ ଚଢ଼ା ହେଇଛୁ। ସେ ରହିଛି ଏଇଠି, ତୁ ଥା, ଆମେ ଉପରକୁ ଚଢ଼ିକି ଆସିଛୁ ଆହୁରି। ହେ ତ ପଇସା କରୁତା, ଯାହା କରୁଛୁ କର, ଆମେ ଯାଉଛୁ ଏବେ ଉପରକୁ। ସେ ଆସୁନାହାନ୍ତି। ଚାଲ କଥା ତୁମ ଆଗରେ, ଚାଲ ଉପରକୁ ତୁମେ।
ତ ଆମେ ଚାଲୁ, ଆମେ ଆଉଥରେ ଉପରକୁ ପୁରା। ସେ ତ ଯିବନି ମନା କଲା, ସେଥିପାଇଁ ଆମେ କୁଶ ଭାଇ ସହିତ ଦୁଇ ଜଣ ହିଁ ବାହାରିଲୁ ଉପର ଲୋକେସନକୁ। ଉପରେ କେମିତି କ'ଣ ଦେଖାଯାଉଛି। ଭାରି କଷ୍ଟ, ତଥାପି ଚଢ଼ୁଛୁ ଆମେ ଧୀରେ ଧୀରେ ହେଇକି। ଆଉ ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ସେଇ ୱାଟରଫଲ୍ଟା ଦେଖିବା ପାଇଁ, କିନ୍ତୁ ସେ ୱାଟରଫଲ୍ରେ ପାଣି ନଥିବାରୁ ଆମେ ସେ ଉପରକୁ ଯାଉଛୁ। ସେ ପାହାଡ଼ ଯେଉଁ ପାଣି ଯେଉଁଠି ଆସୁଛି ସେ ପାଖକୁ ଯିବା ପାଇଁ ଆମେ ଏବେ ବାହାରିଲୁ। ଏ ହେଲା ରାସ୍ତା।
ଏବେ ଆମେ ସେ ଗଦଗଦି ଯେଉଁ ୱାଟରଫଲ୍ ତା ଉପରକୁ ପହଞ୍ଚି ଆସିଛୁ। ବହୁତ କଷ୍ଟ କଲୁ ଉପରକୁ ଚଢ଼ିବା ପାଇଁ। ମୁଁ ତାଙ୍କୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏ ହେଲା ଭ୍ୟୁ।
ତ ରାସ୍ତାଟା ପାଖାପାଖି ତଳୁ ଆମକୁ 2 କିଲୋମିଟର ହେଇଯିବ ଆରାଉଣ୍ଡ। ତ ବହୁତ ଥକିଗଲୁଣି ଏବେ। ସେ ପାଖକୁ ଛାଇ ଦେଇକି ଟିକେ ଛିଡ଼ା ହେଇଥିଲୁ। ମୁଁ ଦେଖାଉଛି ଆମ ସେ ପାଖକୁ ଗଲା ପରେ କେମିତି ଭ୍ୟୁ ଦେଖନ୍ତୁ। ଇଏ ହେଲା ତାର ସବୁ ଭ୍ୟୁ, ପାହାଡ଼ ଉପରେ ଏମିତି ସବୁ ଦେଖାହେଉଛି। ସେପଟେ ମସ୍ତ ଭାବରେ ଚାଷ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ସେ ସବୁ ଚାଷ ଜମି ଗୁଡ଼ା। ମାନେ ଉପରକୁ ଆଇଲେ ମାନେ ଶାନ୍ତି ଗୋଟେ ମିଳେ। ୱାଓ, ଭ୍ୟୁଟା ପୁରା ଅଲଗା ପ୍ରକାର ହେଇଛି। ଏଇଟା ସେ ଗଛଟା ବି ମସ୍ତ ହେଇଛି। ତ ଏବେ ମୁଁ ଆପଣଙ୍କୁ କିଛି ସିନେମାଟିକ୍ ଭିଡ଼ିଓ ଦେଖାଉଛି ଆଉ।
Exclusive Green Music.
ତ ଏବେ ଆମେ ଯିବା ପାଇଁ ବାହାରିଛୁ। ଦେଖନ୍ତୁ କେମିତି ବର୍ଷା ହେଲା। ତ ଏ ହେଲା ପାହାଡ଼, ବର୍ଷାରେ ଏମିତି କିଛି ଦେଖାହେଉଛି। ଆଉ ବର୍ଷା ତ ହେଲାନି, ତ ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ତାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓ ଦେଖିଦେବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲିଥିବା, ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ ହେଇଛି ନା, ସେଇଥିପାଇଁ। ଆଉ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ରହୁଛି, ଟେକ୍ କେୟାର। ଆପଣଙ୍କ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में।